ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମାଙ୍କର ମହାଷ୍ଟମୀ ପୂଜା ମାଙ୍କ ଧରାବତରଣ ସହିତ ଆରମ୍ଭ ହୋଇଯାଇଛି ଦାଣ୍ଡିଆ ନୃତ୍ୟ। ଜୟପୁର ସହରରେ ମହିଳାମାନେ ସଞ୍ଜ ନଇଲେ ଦାଣ୍ଡିଆର ତାଳେ ତାଳେ ନୃତ୍ୟ କରୁଛନ୍ତି। ପୂର୍ବରୁ କେବଳ ଗୁଜୁରାଟ ସମ୍ପ୍ରଦାୟର ମହିଳାମାନେ ଏହି ନୃତ୍ୟ କରୁଥିବା ବେଳେ ଏବେ ଓଡ଼ିଆ ସମ୍ପ୍ରଦାୟର ମହିଳାମାନେ ପ୍ରଥମ ଥର ପାଇଁ ଜୟପୁରରେ ଦାଣ୍ଡିଆର ତାଳେ ତାଳେ ନାଚୁଛନ୍ତି। ନିଜ କୁନି ଝିଅଙ୍କ ସହିତ ଦାଣ୍ଡିଆ ନାଚିବା ସହିତ ଏମାନଙ୍କୁ ଉତ୍ସାହିତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ।
ପ୍ରଥମେ ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ।
କେତେ ଖୁସି ଅଛନ୍ତି ଆପଣ କ'ଣ?
ବହୁତ ଖୁସି, 100 ଆଉଟ୍ ଅଫ୍ 100। ଆଉ ସବୁ ବର୍ଷ ଆମେ ଏଠି କରୁ, କରିବା ଆଗରୁ ରାତି ଆମେ ଶୋଇପାରୁନୁ, ମାସେ କାଳ ରିହର୍ସାଲ୍ ଆମେ କରିବୁ, ଶୋଇପାରୁନୁ, ବହୁତ ଖୁସି।
କେତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଥିଲେ କ'ଣ? କାହିଁକିନା ଏଇଟା ତ ଆମେ ଦେଖୁଛେ ଗୁଜୁରାଟରେ ଯେଉଁମାନେ ବା ଗୁଜୁରାଟୀ ସମ୍ପ୍ରଦାୟର ମହିଳାମାନେ ନାଚୁଥିଲେ, ଆପଣମାନେ ପ୍ରଥମ ଥର ପାଇଁ ନାଚୁଛନ୍ତି।
ଆକ୍ଚୁଆଲି ଗୁଜୁରାଟର ଡାନ୍ସ ଏଇଟା, କିନ୍ତୁ ଓଡ଼ିଶାର ସବୁ ଜାଗାରେ ଏଇଟା ରିଫ୍ଲେକ୍ଟ ହେଉଛି। ସବୁ ଜାଗାରେ, ସବୁ ଗୁଜୁରାଟୀ କଲୋନୀ ଧର୍ମକ ସବୁ ଜାଗାରେ ରିଫ୍ଲେକ୍ଟ ହେଉଛି। ଏଇଟା ହେଉଛି ଦୁର୍ଗା ପୂଜା, ଗୋଟେ ଇଭିଲ୍ ପାୱାର ଡେଷ୍ଟ୍ରୟ ହେଉଛି, ଗୋଟେ ଓମେନ୍କୁ ରିପ୍ରେଜେଣ୍ଟ କରୁଛି ଗୋଟେ ଶକ୍ତି, ସେ ହେଉଛନ୍ତି ଦୁର୍ଗା, ଯେଉଁଟାକି ଡେଷ୍ଟ୍ରୟ ହେଇଛି। ତାର ଖୁସିରେ, ଗୋଟେ ଇଭିଲ୍ ପାୱାର ଯେହେତୁ ଡେଷ୍ଟ୍ରୟ ହେଇଛି, ସେଥିପାଇଁ ଆମେ ଏତିକି ଖୁସିରେ ଡାନ୍ସ କରୁଛୁ।
ଆପଣ ପ୍ରିପେୟାର ହେଇଥିଲେ କେତେ ଦିନ ହେଲାଣି? ଆଗରୁ ନାଚୁଥିଲେ ନା ପ୍ରିପେୟାର ହେଇଛନ୍ତି ଦାଣ୍ଡିଆ ପାଇଁ?
ମୁଁ ଛୁଆବେଳୁ ଡାନ୍ସ ଶିଖି ଆସିଥିଲି, ଆଉ ଏଇ ଡାନ୍ସ ପାଇଁ ଆମେ 10 ଦିନ ହେଲାଣି ପ୍ରିପେୟାର ହେଇଛୁ।
ଆଉ ଯେଉଁମାନେ କିଛି ରହିଛନ୍ତି ମହିଳା, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍। କେତେ ଖୁସି?
ବହୁତ ଖୁସି। ଆମ ପ୍ରେରଣା ଡାନ୍ସ ଏକାଡେମୀ ତରଫରୁ ସବୁ ବର୍ଷ ଆମେ ନବରାତ୍ରି ଦାଣ୍ଡିଆ ଫଙ୍କସନ୍ କରୁ, ଆଉ ବହୁତ ବିଜି ସେଡ୍ୟୁଲ୍ରେ ମଧ୍ୟ ଏଇ ନବରାତ୍ରି ଆମେ ଟାଇମ୍ କାଢ଼ି ଆସୁଛୁ ଆଉ ବହୁତ ଏନ୍ଜୟ କଲୁ ଆଜି। ଆଉ ଦେଖୁଛନ୍ତି ଆପଣ, ବହୁତ ଖୁସି ଆମେ। ଆଉ
ବିଶେଷ କରି ଅଣ ଓଡ଼ିଆ ମାନେ, ଗୁଜୁରାଟୀ ମହିଳାମାନେ ତ ନାଚୁଥିଲେ, ଆମେ ଜୟପୁରରେ ଦେଖୁଥିଲେ। ପ୍ରଥମ ଥର ପାଇଁ ଆପଣ ଓଡ଼ିଆ ମହିଳାମାନେ ବି ଆଗକୁ ଆସିଛନ୍ତି, ନାଚୁଛନ୍ତି, କ'ଣ ପାଇଁ?
ନିଶ୍ଚିତ ଭାବରେ ଆମେ ସବୁବେଳେ ଦେଖୁ କି ଖାଲି ଗୁଜୁରାଟୀ, ପଞ୍ଜାବୀ ହିଁ ସେମାନେ କରୁଛନ୍ତି, କିନ୍ତୁ ଆମେ ଓଡ଼ିଆ ଲେଡ଼ିଜ୍ ମାନେ ବି କିଛି କରିପାରିବୁ। ସେଥିପାଇଁ ଆମେ ଏଇ ଏକାଡେମୀ ତରଫରୁ ଆଜି ଖୁସି ହେଇକି ଏଇଠି କରୁଛୁ।
ମୁଁ ଭୁବନେଶ୍ୱର ଆସିଛି specially for Navratri Dandiya and I enjoy very much. ଭୁବନେଶ୍ୱରରେ ତ କୋଭିଡ଼ ପାଇଁ କିଛି ହେଉନି, ସେଥିପାଇଁ ମୁଁ ଏଇଠିକି ଆସିଛି ନବରାତ୍ରି ଦାଣ୍ଡିଆ ଏନ୍ଜୟ କରିବା ପାଇଁ।
ଗତ ବର୍ଷ କୋଭିଡ଼ ବେଶୀ ରେଷ୍ଟ୍ରିକ୍ସନ୍ ଥିଲା, ହେଉନଥିଲା, ଏବେ ଟିକେ ରେଷ୍ଟ୍ରିକ୍ସନ୍ କମ୍ ଅଛି, ତଥାପି ଆପଣ ନାଚୁଛନ୍ତି, ଛୁଆମାନଙ୍କ ସହିତ ବି ନାଚିଲେ। ଛୁଆମାନଙ୍କ ସହିତ ନାଚିବାର ଏକ୍ସପିରିଏନ୍ସଟା କେମିତି ରହିଲା?
We are enjoying a lot. ମୋ ଝିଅ ବି ଡାନ୍ସ କଲା, ମୁଁ ବି ଡାନ୍ସ କଲି। We are enjoying a lot.
ଝିଅ ସାଥିରେ ନୁହେଁ, ଜୁମ୍ବା କ୍ଲାସ୍ରେ ଆମେ ଆସୁ, ତ ଏସବୁ ଆମେ ପ୍ରାକ୍ଟିସ୍ କରୁ। ଓଡ଼ିଶାରେ ମଧ୍ୟ ଆମେ ବାହାର ରାଷ୍ଟ୍ରର ପର୍ବଟା ବହୁତ ଉତ୍ସାହର ସହିତ ମନାଉ ଏଇଠି।
ଆପଣ ଏକା ନାଚିଲେ ନା ଆପଣ ଝିଅ ସହିତ?
ମୋ ଝିଅ ଆସିଛି, ଝିଅ ସାଙ୍ଗରେ ବି ମୁଁ ନାଚିଛି।
ଲାଗିଲା ଯେ ଓଡ଼ିଆ ଯେଉଁ ରହିଛନ୍ତି ମହିଳାମାନେ ନିଜ ଛୁଆମାନଙ୍କ ସହିତ ନାଚିଲେ, ମା ମାନେ ନିଜ ଛୁଆମାନଙ୍କ ସହିତ ନାଚିକି ବେଶ ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ମାଆଙ୍କୁ ଆଗମନକୁ ନେଇ ପୁରା ଚଳଚଞ୍ଚଳ ହେବେ ଜୟପୁର ସହର। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।